ଆଗାମୀ 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ମାସେ ପରେ ରାଜ୍ୟରେ ସଂକ୍ରମଣ ବଢ଼େ। ତେବେ ସ୍ଥିତିକୁ ଦେଖି ଟିକା ନେବା ସହିତ କୋଭିଡ ନିୟମ ପାଳନ ପାଇଁ ପରାମର୍ଶ ଦେଇଛନ୍ତି। କିଛି ରାଜ୍ୟରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି, ତେଣୁ ସଂକ୍ରମଣ ବଢ଼ିବା ସହିତ ଆର୍ ଭ୍ୟାଲୁ ବି ବଢ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ଆମର ଓଡ଼ିଶାରେ ଉଦ୍ବେଗଜନକ ପରିସ୍ଥିତି ନାହିଁ। ଆପଣ ଦେଖୁଥିବେ, ଯେତିକି ଆମର ପଜିଟିଭିଟି ହେଉଛି ବହୁତ କମ୍, ଆମର ହସ୍ପିଟାଲାଇଜେସନ୍ ବହୁତ କମ୍, ଆମର ସିଭିଅରିଟି ବା ଫାଟାଲିଟି ରେଟ୍ ବି ବହୁତ କମ୍ ହେଲା। ତେଣୁ ଆମେ ଅପେକ୍ଷା କରିବା। କିନ୍ତୁ ଯେହେତୁ ଗୋଟିଏ ଜାଗାରେ ସଂକ୍ରମଣ ବଢ଼ୁଛି, ଗଲା ଥର ବି ଆମେ ତିନିଟି ୱେଭ୍ ଦେଖିଲେ, ଆମେ ଆମର ସର୍ଭେଲାନ୍ସ ଜିନିଷଟାକୁ ଆମେ କେବେ ସ୍କେଲ୍ ଡାଉନ୍ କରିବା ନାହିଁ। ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଜିନିଷ ରହିବ, ILI ସାରି ସର୍ଭେଲାନ୍ସ ରହିବ। ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ, ଯେହେତୁ ଟୀକାକରଣ ପ୍ରାୟ ସବୁ ଏଜ୍ ଗ୍ରୁପକୁ ହେଲାଣି, ଯେଉଁମାନେ ନ ନେଇନାହାନ୍ତି ସେମାନେ ନିଅନ୍ତୁ, ଯେଉଁମାନେ ପ୍ରିକସନାରୀ ଡୋଜ୍ ନେଇନାହାନ୍ତି ନେଇଯାଆନ୍ତୁ। ତୃତୀୟ ଜିନିଷ ହେଲା, ଆମର ହସ୍ପିଟାଲମାନଙ୍କୁ ଯେମିତି ସରକାରଙ୍କ ତରଫରୁ 2 ଦିନ ଆଗରୁ ଦିଆଯାଇଛି, ଯଦି ପଜିଟିଭିଟି ରେଟ୍ ବଢ଼ୁଛି ଆମର ଷ୍ଟ୍ରାଟେଜି ଚେଞ୍ଜ କରିବୁ, ଅଧିକା ସର୍ଭେଲାନ୍ସ କରିବୁ କିମ୍ବା କ'ଣ କରିବୁ। ଆମେ ଏଭଏଡ଼ କରିବା କଂଗ୍ରିଗେସନ୍, ଭିଡ଼ ଏଭଏଡ଼ କରିବା, ଭିଡ଼ କରେଇ ଦେବାନି, ଭିଡ଼କୁ ଯିବାନି। ଯଦି ଏଇ କଂଗ୍ରିଗେସନ୍ ଯେଉଁଠି ରହିଛି, ଯେ ଲୋକମାନେ ଯେଉଁଠି 15 ମିନିଟ୍ରୁ ବେଶୀ ରହୁଛନ୍ତି, ସେଠି ଆମର ତ ଏଇ ଯେଉଁ ମାସ୍କ ଜିନିଷଟା ଆମର ନିଜର ପ୍ରୋଟେକ୍ସନ୍ ପାଇଁ ମାସ୍କ ଜିନିଷଟା ସମସ୍ତେ ବ୍ୟବହାର କରନ୍ତୁ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରନ୍ତୁ।
ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ସାର୍। କୋଭିଡକୁ ନେଇକି ଢିଲାପଣ ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ ବୋଲି କୁହାଯାଇପାରେ ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ପ୍ରବୀଣ ବାବୁ, ଆଉ କିଛି କାରଣ ମୁଁ ଦେଖୁନି। ଆପଣ ଯାହା କହିଲେ ସେଇ ଗୋଟିକ। ଢିଲାପଣ ସରକାର ତରଫରୁ ହେଲା, ଆଉ ଆମେମାନେ ବି ବହୁତ ଢିଲା ହେଇଗଲେ। ତେଣୁ କୋଭିଡର ପ୍ରୋଟୋକଲ ଗୁଡ଼ିକ ଆମେ ମାନୁନେ, ଯୋଉଟା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଏବେ ତ ଜାନୁଆରୀ ପରେ ଏବେ ଆର୍ ଭ୍ୟାଲ୍ୟୁ 1କୁ ପହଞ୍ଚିଲାଣି, 1 plus 1.07। ତେଣୁ ୟା ହେଇଛି ମୃତ୍ୟୁ ଦର ଦେଖିଲେ 56, 56ରୁ 53ଟା ପ୍ରାୟ କେରଳରୁ ଏବଂ ଗୋଟିଏ ଓଡ଼ିଶାରୁ, ଆଉ ଅନ୍ୟ ଷ୍ଟେଟରୁ ଦିଟା। ତେଣୁ ମୃତ୍ୟୁ ଦର ବି ଏଇ ପ୍ରକାର। କିନ୍ତୁ ମୁଁ ଯାହା ଅବଜର୍ଭ କରୁଛି ଯେ ସ୍କୁଲ ଷ୍ଟୁଡେଣ୍ଟ ଗୁଡାକ ବେଶୀ ଆଫେକ୍ଟେଡ ହଉଛନ୍ତି। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆଡଲ୍ଟ ମାନେ ରକ୍ଷା ପାଇଯିବେ। ଏବେ ଗୋଟେ ରିସେଣ୍ଟ ଷ୍ଟଡିରେ ଦେଖୁଥିଲି ଯେ ଆଣ୍ଟିବଡି ଲେଭେଲ ବି କମି ଯାଉଛି ଭ୍ୟାକ୍ସିନେସନ ପରେ। ଆଉ ଗୋଟେ ସିରୋ ସର୍ଭେ ହେଇଥିଲା, ତାର ଆଣ୍ଟିବଡି ଲେଭେଲ ବେଶ କମିଗଲାଣି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ନିଜ ରକ୍ଷା ଟା ଆଗ ଦରକାର। ନିଜ ରକ୍ଷା ହେଲେ ପରିବାର ରକ୍ଷା ପାଇବ ଏବଂ ସମାଜ ବି ରକ୍ଷା ପାଇବ। ତେଣୁ ନିଜର ଯୋଉ ତିନୋଟି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆମେ ତାକୁ ମାନିବା ଉଚିତ। ମାସ୍କ ପିନ୍ଧିବା ଦରକାର, ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ। ଭିଡ ଭାଡ ଜାଗାକୁ ଆଭଏଡ କରିବାଟା ଉଚିତ, ନଗଲେ ଭଲ।
ବିଲକୁଲ ସାର୍, ଆପଣଙ୍କ ପରାମର୍ଶ ସମସ୍ତେ ମାନିବା ଦରକାର, ବୁଝିବା ଦରକାର ଯେ କାହିଁକି ବର୍ତ୍ତମାନ ଆମେ କୋଭିଡକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।